Good morning to all. ଯେଉଁମାନେ ଅଫଲାଇନ୍ ପରୀକ୍ଷା ଦେବେ, ସେମାନଙ୍କ ପାଇଁ ଆଜି ନ୍ୟୁଜ୍ ଆସିଛି। ଯୁକ୍ତ 2 ଅସନ୍ତୁଷ୍ଟଙ୍କୁ ଅଫଲାଇନ୍ ପରୀକ୍ଷା ସୁଯୋଗ। କଲେଜଗୁଡ଼ିକୁ ଦିଆଯିବ ଲିଙ୍କ, ମାଗଣାରେ ଦେଇପାରିବେ ପରୀକ୍ଷା। ମାର୍କ ବଢ଼ିବା ସହିତ କମିବାର ବି ସମ୍ଭାବନା, ପରିଷଦ କର୍ତ୍ତୃପକ୍ଷ ମତ ଦେଇଛନ୍ତି। ଦେଖିବା କ'ଣ ଲେଖା ହେଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଯୁକ୍ତ 2 ବିକଳ୍ପ ମୂଲ୍ୟାୟନରେ ମିଳିଥିବା ମାର୍କକୁ ନେଇ ଅସନ୍ତୁଷ୍ଟଙ୍କୁ ମିଳିବ ଏକ ସୁଯୋଗ। ଯେଉଁମାନେ ଯୁକ୍ତ 2 ପରୀକ୍ଷାର ଯେଉଁ ବିକଳ୍ପ ମୂଲ୍ୟାୟନ ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି, ସେମାନଙ୍କ ପାଇଁ ଗୋଟିଏ ପରୀକ୍ଷାର ମଧ୍ୟ ସୁଯୋଗ ଦିଆଯିବ। ସେମାନେ ଚାହିଁଲେ ଅଫଲାଇନରେ ଦେଇପାରିବେ ପରୀକ୍ଷା। ଆସନ୍ତା 3ରୁ ଅସନ୍ତୁଷ୍ଟ ପରୀକ୍ଷାର୍ଥୀ ଅନଲାଇନରେ ଆବେଦନ କରିପାରିବେ। କେବେ? କାଲିଠୁ ଅସନ୍ତୁଷ୍ଟ ପରୀକ୍ଷାର୍ଥୀମାନେ ଅନଲାଇନରେ ଆବେଦନ କରିପାରିବେ। ଆବେଦନ ଲାଗି 5 ଦିନ ସମୟ ମିଳିବ। ଆବେଦନ ଲାଗି ଖାଲି 5 ଦିନ ହିଁ ସମୟ ମିଳିବ। ପରୀକ୍ଷାର୍ଥୀଙ୍କ ସଂଖ୍ୟାକୁ ଦେଖି ପରୀକ୍ଷା ସୂଚୀ ଓ କେନ୍ଦ୍ର ଘୋଷଣା କରାଯିବ। ପିଲାମାନେ କେତେ ଜଣ ଏହି ଆବେଦନ କରୁଛନ୍ତି ପରୀକ୍ଷା ଦେବା ପାଇଁ, ସେମାନଙ୍କୁ ଦେଖିକି ଆମର ପରୀକ୍ଷା ସୂଚୀ ଆଉ କେନ୍ଦ୍ର ମଧ୍ୟ ଘୋଷଣା କରାଯିବ। ଯେଉଁମାନେ ଅଫଲାଇନ୍ ପରୀକ୍ଷା ଦେବେ, ସେମାନଙ୍କୁ ବିକଳ୍ପ ମୂଲ୍ୟାୟନରେ ମିଳିଥିବା ମାର୍କ କାୟମ ରହିବନି। ଯେଉଁମାନେ ମଧ୍ୟ ଅଫଲାଇନ୍ ପରୀକ୍ଷା ଦେବେ, ଏଇ ଯେଉଁ ବିକଳ୍ପ ମୂଲ୍ୟାୟନରେ ଯାହା ମଧ୍ୟ ମାର୍କ ମିଳିଛି, ତାହା ଆଉ କାୟମ ରହିବନି। କେଉଁଟା କାୟମ ରହିବ? ଯେଉଁ ପରୀକ୍ଷାଟା ଆମେ ଆଉଥରେ ଅଫଲାଇନ୍ରେ ଦେଇଥିବା। ଆଜି ବସିଥିବା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର କମିଟି ବୈଠକରେ ଏଭଳି ନିଷ୍ପତ୍ତି ହୋଇଥିବା ସୂଚନା ମିଳିଛି। ଏ ସମ୍ପର୍କରେ ସୂଚନା ଦେଇ ପରିଷଦ ପରୀକ୍ଷା ନିୟନ୍ତ୍ରକ ଡକ୍ଟର ବିଜୟ କୁମାର ସାହୁ କହିଛନ୍ତି, ଅଫଲାଇନ୍ ପାଇଁ କଲେଜଗୁଡ଼ିକୁ ଲିଙ୍କ ଦିଆଯିବ। ଏଇ ଯେଉଁ ଅଫଲାଇନ୍ ପରୀକ୍ଷା ପାଇଁ କଲେଜଗୁଡ଼ିକୁ ଲିଙ୍କ ଦିଆଯିବ। ପିଲାମାନେ କଲେଜକୁ ଯାଇ ଅନଲାଇନରେ ପଞ୍ଜୀକରଣ କରିବେ। ପିଲାମାନେ କଲେଜକୁ ଯାଇକି ଅନଲାଇନରେ ତାଙ୍କର ପଞ୍ଜୀକରଣ କରିବେ। ଏ ବାବଦରେ ସେମାନଙ୍କୁ କୌଣସି ଫି ମଧ୍ୟ ଦେବାକୁ ପଡ଼ିବ ନାହିଁ। କୌଣସି ଫି ମଧ୍ୟ ଦେବାକୁ ପଡ଼ିବ ନାହିଁ। ଦେୟମୁକ୍ତ ରହିବ। ପିଲାଙ୍କୁ ଅଫଲାଇନ୍ ପରୀକ୍ଷାରେ ଉଭୟ ମାର୍କ ବଢ଼ିବା ଓ କମିବାର ବି ସମ୍ଭାବନା ରହିଛି। ଯିଏ ଭଲ କଲା ତାର ଅଧିକା ବଢ଼ିପାରେ, ଯିଏ ଖରାପ କଲା ତାର ଏଇ ଯେଉଁ ବିକଳ୍ପ ମୂଲ୍ୟାୟନ ମାର୍କରୁ ମଧ୍ୟ ତାର କମ୍ ବି ଆସିପାରେ। କେବଳ ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକର ପରୀକ୍ଷା ହେବ। ସବୁ ବିଷୟରେ ମଧ୍ୟ ଏରେ ପରୀକ୍ଷା ହେବ ନାହିଁ। କେବଳ ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକର ପରୀକ୍ଷା ହେବ। ସେହି ମାର୍କ ଅନୁସାରେ ଅନ୍ୟ ବିଷୟଗୁଡ଼ିକରେ ମାର୍କ ଦିଆଯିବ। କେତେଟା ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇ ପରୀକ୍ଷା କରାଯିବ ଏବଂ ସେହି ମାର୍କ ଅନୁସାରେ ଆଉ ବାକି ସବଜେକ୍ଟକୁ ଆମର ମାର୍କ ଦିଆଯିବ। ସମସ୍ତ ପେପରରେ ପରୀକ୍ଷା କଲେ ଫଳ ବାହାରିବାରେ ବିଳମ୍ବ ହେବ। ଯଦି ଆମେ ସମସ୍ତ ପରୀକ୍ଷାରେ ପରୀକ୍ଷା କରିବାକୁ ଚାହିଁବା, ତାହେଲେ ଆମର ଯେହେତୁ କି ପରୀକ୍ଷା ଫଳ ବାହାରିବା ପାଇଁ ବିଳମ୍ବ ହେବ, ସେଥିପାଇଁ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇକି ପରୀକ୍ଷା କରାଯିବ। ଆସନ୍ତାକାଲି ଏ ବାବଦରେ ଚୂଡ଼ାନ୍ତ ନିଷ୍ପତ୍ତି ହେବ ବୋଲି ଡକ୍ଟର ସାହୁ କହିଛନ୍ତି। ଜଣାପଡ଼ିବ, ଆଜି ପୁଣି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଦେଖିବା ଆମେ ପରବର୍ତ୍ତୀ ନ୍ୟୁଜ୍ରେ କ'ଣ ନିଷ୍ପତ୍ତି ନିଆଗଲା।